ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଅଘଟଣ। ଗାଡ଼ି ଧକ୍କାରେ 3 ଜଣ ଶ୍ରଦ୍ଧାଳୁ ଗୁରୁତର ଆହତ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା। ଗାଡ଼ି ଜବତ କଲା ପୋଲିସ। ଭିଜିଲାନ୍ସ ଜାଲରେ ଯୋଗାଣ ଅଧିକାରୀ ଅନାଦି ଚରଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମପୁର, ଛତ୍ରପୁର, ବାଲେଶ୍ୱର ଏବଂ ଭୁବନେଶ୍ୱରରେ ଭିଜିଲାନ୍ସର ଚଢ଼ାଉ। ଜୀବନ ସହ ଜୁଝୁଛି ଦନ୍ତା। ପୋଖରୀ ହୁଡ଼ାରେ ବିଶେଷଜ୍ଞ ଟିମ୍ଙ୍କ ସହାୟତାରେ ଚାଲିଛି ହାତୀର ଚିକିତ୍ସା। କ୍ଷତରେ ଲାଗିଲା ମଲମ, ଦିଆଗଲା ସାଲାଇନ୍ ଏବଂ ଇଞ୍ଜେକ୍ସନ। ଖାଉନଥିବାରୁ 15 ଦିନ ଯାଏଁ ଦିଆଯିବ ସାଲାଇନ୍। ତୁଟୁନି ଗାଁ କଳି। 3 ଦିନ ହେଲାଣି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ। ପ୍ରତିବାଦରେ କୃଷ୍ଣପ୍ରସାଦ ବ୍ଲକ ଏବଂ ତହସିଲ ଆଗରେ 35 ମୌଜା ପରିଚାଳନା କମିଟିର ଆନ୍ଦୋଳନ ଧମକ। ଡଙ୍ଗା ବନ୍ଦ ଯୋଗୁଁ ହନ୍ତସନ୍ତ ଯାତ୍ରୀ ଓ ପର୍ଯ୍ୟଟକ। ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଭଡ଼ାଘରୁ ସୁଇସାଇଡ୍ ନୋଟ୍ ଜବତ କଲା ପୋଲିସ। ମୃତ୍ୟୁ ପାଇଁ କାହାକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ ରଶ୍ମିରେଖା। ଶେଷଥର ପାଇଁ କେମିତି କହିବି କହ ସିରିଏଲରେ ଆସିଥିଲେ ନଜର। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ 10 ଦିନିଆ ବିଦେଶ ଗସ୍ତ। ଦିଲ୍ଲୀରୁ ଇଟାଲୀ ଗସ୍ତରେ ଯିବେ ନବୀନ। ଇଟାଲୀ ରାଜଧାନୀ ରୋମ୍ରେ ଡବ୍ଲ୍ୟୁଏଫ୍ପି ମୁଖ୍ୟାଳୟ ପରିଦର୍ଶନ। ଓଡ଼ିଶାର ସଫଳ ପଦକ୍ଷେପ ନେଇ ରଖିବେ ଅଭିଭାଷଣ। ଭାଟିକାନ ସିଟିରେ ପୋପଙ୍କ ସହ ସାକ୍ଷାତ। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ଥମୁନି ଅଗ୍ନିପଥ ନିଆଁ। ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ନୋଏଡା, ଜୟପୁରରେ 144 ଧାରା ଜାରି। ଉତ୍ତରପ୍ରଦେଶ, ବିହାର, ହରିୟାଣା, ଝାଡ଼ଖଣ୍ଡରେ କଡ଼ାକଡ଼ି ସୁରକ୍ଷା। ହାଇ ଆଲର୍ଟରେ ଆରପିଏଫ୍, ଜିଆରପି। ହିଂସା ସୃଷ୍ଟିକାରୀଙ୍କ ଉପରେ ନଜର। ସୁରକ୍ଷା ଦୃଷ୍ଟିରୁ ଝାଡ଼ଖଣ୍ଡରେ ସବୁ ସ୍କୁଲ ବନ୍ଦ କଲେ ସରକାର।